କୋଉଠି ଧରିକି ଆସିଛ?
ମୁଁ ଏଇଟା ନେଇକି ଯିବି। ଜାଗା ଥାଉ ନଥାଉ, ମୁଁ ଏମିତି ଶୋଇବି ଏଟାକୁ ଧରିକି। ଏଟାକୁ ମୁଁ କାନ୍ଧରେ ପକେଇକି ନେଇଯିବି, ବଡିରେ ବାନ୍ଧିକି ନେଇଯିବି, କେହି ମନା
ତମର ହେଡରେଷ୍ଟ ହେଇଯିବ ଫ୍ଲାଇଟରେ।
ପ୍ଲିଜ।
ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆମେରିକାରେ ଗୋଟିଏ କଣ୍ଢେଇ କିଣିବା ପାଇଁ ଛୋଟ ଛୁଆଙ୍କ ଭଳି ଅଳି କରୁଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଆମେରିକାକୁ ଯାଇଛନ୍ତି ଗୋଟିଏ ଇଭେଣ୍ଟ ଶୋରେ ଭାଗ ନେବା ପାଇଁ। ଆଉ ସେହି ଇଭେଣ୍ଟ ଶୋଟି ବର୍ତ୍ତମାନ ସରିଯାଇଛି। ଅର୍ଚ୍ଚିତା, ସବ୍ୟସାଚୀ, ଏଲିନା, ଅସୀମା ପଣ୍ଡା ଓ ଯୋଗେଶ ଜୋଜୋ ଏହି ଶୋଟିରେ ଭାଗ ନେଇଛନ୍ତି। ଶୋଟି ବହୁତ ସୁନ୍ଦର ହୋଇଥିଲା, ଯାହାଦ୍ୱାରା ଆମେରିକାରେ ରହୁଥିବା ଓଡ଼ିଶାବାସୀମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ଆମେରିକାର ଏହି ଲୋକମାନଙ୍କ ସହିତ ମିଳିମିଶି ଚଳୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଏହାରି ମଧ୍ୟରେ ଅର୍ଚ୍ଚିତା ଗୋଟିଏ ସପିଂ ମଲ୍କୁ ଯାଇଛନ୍ତି, ଯେଉଁଠି ତାଙ୍କୁ ଗୋଟିଏ ବହୁତ ବଡ଼ କଣ୍ଢେଇଟିଏ ପସନ୍ଦ ଆସିଯାଇଛି। ଆଉ ଏହି କଣ୍ଢେଇକୁ ନିଜ ଘରକୁ ନେଇକି ଯିବା ପାଇଁ ଚାହିଁଛନ୍ତି ଅର୍ଚ୍ଚିତା, କିନ୍ତୁ ଉଡ଼ାଜାହାଜରେ ଏଇଭଳି ବଡ଼ କଣ୍ଢେଇ ଆସିପାରିବ ନାହିଁ ବୋଲି ଏଲିନା ତାଙ୍କୁ ବୁଝାଉଛନ୍ତି। ତ ଏହାପରେ ଅର୍ଚ୍ଚିତା ଏଇ କଥାକୁ ଶୁଣି କାନ୍ଦୁଥିବାର ଓ ଛୋଟ ଛୁଆ ଭଳି ଅଳି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ସାହୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।